ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଉଦ୍ୟମ ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। 114 ପରୀକ୍ଷାର୍ଥୀଙ୍କ ସହିତ ୩ ଦଲାଲଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ ଏବଂ କଡ଼ା ସୁରକ୍ଷାରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଗଲା। 4ଟି ଗାଡ଼ିରେ 117 ଜଣଙ୍କୁ ନିଆଗଲା କୋର୍ଟ। ଆନ୍ଧ୍ର ସୀମାରୁ 117 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି 8 ଜଣ ମହିଳା ବି। ପରୀକ୍ଷାର୍ଥୀଙ୍କୁ ଧରି ହାଇଦ୍ରାବାଦ ଯାଉଥିବା 3ଟି ବସ୍କୁ ସିଜ୍ କରିଥିଲା ବ୍ରହ୍ମପୁର ପୋଲିସ। ରାତି ସାରା କ୍ରାଇମବ୍ରାଞ୍ଚ ଆଉ ବ୍ରହ୍ମପୁର ପୋଲିସ ଜେରା କରିବା ପରେ ଗିରଫ ହୋଇଥିଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଏମାନଙ୍କୁ ଧରିଥିଲା ବ୍ରହ୍ମପୁର ପୋଲିସ। ଜଣଙ୍କ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ସୂଚନା ମିଳୁଛି। ବ୍ରହ୍ମପୁର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜଣାଇବାକୁ ଚାହିଁବୁ, ଏସ୍ଆଇ ପରୀକ୍ଷା ଜାଲିଆତି ଉଦ୍ୟମରେ 117 ଯେଉଁମାନେ ଗିରଫ ହୋଇଛନ୍ତି ଦଲାଲକୁ ମିଶାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରାଗଲା ସେତେବେଳର ଦୃଶ୍ୟ ଆପଣ କଣ ଦେଖିଥିଲେ? 3ଟି ବସ୍ରେ ଯାଉଥିଲେ।
ଦେଖନ୍ତୁ, ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ। ସେଥିପାଇଁ 4ଟି ଭ୍ୟାନ୍ରେ ସମସ୍ତ ଅଭିଯୁକ୍ତମାନଙ୍କୁ ଅଣାଯାଇଛି। ଗୋଳନ୍ଥରା ଥାନାର ମାମଲା ଅନୁସାରେ ଯେହେତୁ କି ସେମାନଙ୍କୁ ଆନ୍ଧ୍ର ଓଡ଼ିଶା ସୀମାରୁ ଗିରଫ କରାଯାଇଛି, ଗୋଳନ୍ଥରା ଥାନା ଏ ମାମଲାକୁ ନେଇଛି ଏବଂ ସେଥିରେ ଜଣାଯାଇଛି ଯେ ଯେଉଁ ଓପିଆରବିର ଯେଉଁ ଏକ୍ଜାମ ଥିଲା, ଯେଉଁ ଏସ୍ଆଇକୁ ନେଇ ଯେଉଁ ଏକ୍ଜାମ ଥିଲା, ସେଥିରେ ମ୍ୟାନିପୁଲେସନ କରାଯାଇଛି। ତ ବିଭିନ୍ନ ଆକ୍ଟ ଗୁଡ଼ିକ ଲାଗିଛି, ସେ ଆକ୍ଟ ଗୁଡ଼ିକୁ ଯଦି ଆମେ ତନତନ କରି ଦେଖିବା, ଏଥିରେ ବିଭିନ୍ନ ମାମଲା ରହିଛି, ଯେଉଁଥିରେ ବିଭିନ୍ନ ଆକ୍ଟ ଗୁଡ଼ିକ ଲାଗିଛି, ଯେଉଁଥିରେ କି ସେମାନେ ଯେଉଁ ପରୀକ୍ଷା ରହିଥିଲା, ପୋଲିସ ପରୀକ୍ଷା ରହିଥିଲା, ତାହାକୁ ଗୋଟେ ସମବେତ ଭାବେ ଏକାଧିକ ପର୍ସନ ମିଶି ଯାହାକୁ କି ଠକେଇ କରିବାକୁ ଚେଷ୍ଟା କରିଛନ୍ତି। ସେ ଦ୍ୱାରା ପୋଲିସ ଏହାର ଖବର ପାଇଛି ଏବଂ ସମସ୍ତଙ୍କୁ ଗିରଫ କରୁଛି 117 ଜଣ। ଆଗକୁ ମଧ୍ୟ ଏଥିରେ କିଛି ବଡ଼ ଅଫିସର ମଧ୍ୟ ରହିଥାଇ ପାରନ୍ତି, ଏ ଉପରେ ଏବେ ତଦନ୍ତ ଚାଲିବ। କିନ୍ତୁ ବର୍ତ୍ତମାନ ସମୟରେ 117 ଜଣଙ୍କୁ ଅଣାଯାଇଛି। 117 ଜଣଙ୍କୁ ଆଣିକି ସେମାନଙ୍କୁ ତନତନ କରି ଆଗକୁ କିଛି ସମୟ ପରେ କୋର୍ଟରେ ହାଜର କରାଯିବ। ତା ପୂର୍ବରୁ ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା ଏବଂ ମେଡିକାଲ ଟେଷ୍ଟ କରି ଏଠାକୁ ଅଣାଯାଇଥିଲା। ଯାହା ଜଣାପଡୁଛି, ଏଥିରେ ମାମଲା ଲାଗିଛି 300, ଆପଣ ଦେଖିବେ, ମିନ୍ସ ଅଫ୍ ଏକ୍ଜାମିନେସନ ଆକ୍ଟ 1987, ଭାରତୀୟ ନ୍ୟାୟ ସଂହିତାର 2023 ଲାଗିଛି ଏବଂ ତା ସହିତ ବିଏନ୍ଏସ୍ ର 111 ଲାଗିଛି ଏବଂ 318(4) ଲାଗିଛି, 319(2), 336, 338, 340 ଏବଂ 6 ବାର ଲାଗିଛି। ଏବଂ ଆପଣ ଦେଖିବେ 111ରେ ରହିଛି ଯେ ଗୋଟେ କମନ ଇଣ୍ଟେନସନରେ ଚିଟିଂ କରାଯାଇଛି, ଯଦ୍ୱାରା କି ଗୋଟେ ଏକ୍ଜାମ ମଧ୍ୟ ଏକ୍ଜାମ ବାତିଲ ହେଉଛି ଏବଂ ଲୋକମାନେ ଯେଉଁମାନେ ପରୀକ୍ଷା ଦେବାର ଥିଲା ସେମାନଙ୍କୁ ଚିଟିଂ କରାଯାଇଛି, ଯଦ୍ୱାରା କି ଏତେ ଜଣ ସାମିଲ ରହିଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରି ଏଠାକୁ ଅଣାଯାଇଛି। ଆଉ କିଛି ସମୟ ପରେ ପୋଲିସ ହାଜର କରିବ। କିନ୍ତୁ ଯୋଉ ପ୍ରକାର ଭାବେ ଗୋଟେ ଏକ୍ଜାମକୁ ବାତିଲ କରିଦିଆଗଲା, ଏ ତ ଘଟଣା ଜଣାପଡୁଛି ଯେ ଏମାନଙ୍କୁ ନେଇ ଗୋଟେ ସିଲିକନ ସଂସ୍ଥା ଯେଉଁମାନେ ନେଇଥିଲା ସେମାନଙ୍କୁ ଗୋଟେ ଜାଗାରେ ରଖି ଏ ତ ପରୀକ୍ଷାର ବିଭିନ୍ନ ପ୍ରଶ୍ନକୁ ସେମାନଙ୍କୁ ଘୋଷାଇଥାନ୍ତା ଏବଂ ତାପରେ ଆସି ଏମାନେ ପରୀକ୍ଷା ଆଗକୁ ତ ଥିଲା ପରୀକ୍ଷା, ସେଠାରେ ଏମାନେ ଅଂଶଗ୍ରହଣ କରିଥାନ୍ତେ, ପରୀକ୍ଷା ଦେଇଥାନ୍ତେ। କିନ୍ତୁ ଏ ତ ପୁରା ପରୀକ୍ଷା ପ୍ରୋସେସକୁ ଯେଉଁଭଳି ଭାବେ ଚିଟିଂ କରି ଠକେଇ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ତାହାକୁ ଯେତେବେଳେ ବି ପୋଲିସ ପାଖରେ ଇନପୁଟ ମିଳିଛି ଏବଂ ପୋଲିସ ତାର ତଦନ୍ତ କରିଛି। ତଦନ୍ତ କରିବା ପରେ ସେଠାକୁ ସେମାନଙ୍କୁ ଗିରଫ କରିଛି ଏବଂ ଦେଖିପାରିବେ ଏ ହେଉଛି ସେ ଗାଡ଼ି, ସେ ଗାଡ଼ିରେ ସେମାନଙ୍କୁ ଅଟକ ରଖାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କୁ ନିଆଯିବ ଏବଂ ସେମାନଙ୍କୁ କୋର୍ଟରେ ହାଜର କରାଯିବ। ସମସ୍ତ ଅଭିଯୁକ୍ତ ସେମାନଙ୍କ ମୁହଁ ଘୋଡ଼େଇ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଚିଟିଂ, କନସ୍ପିରେସି, ତାପରେ ହ୍ୟୁମାନ ଲାଇଫ ଅର ସୋସାଇଟିକୁ ମଧ୍ୟ ସେମାନେ ହଇରାଣ କରିଛନ୍ତି ଏବଂ ଗ୍ରିଭିୟସ୍ ହର୍ଟ, ଅନଲଫୁଲ ଆସେମ୍ବଲି ହେଉଥିଲେ, ଅନଲଫୁଲ ଆସେମ୍ବଲି ଯଦ୍ୱାରା କି ସେମାନେ ଆଉ କିଛି ସମୟ ପରେ ସେମାନେ ଏ ଚିଟିଂରେ ଅଂଶଗ୍ରହଣ କରିଥାନ୍ତି। ଏ ସମସ୍ତ ବିଷୟ ଉପରେ ମାମଲା ରୁଜୁ କରିଛି ପୋଲିସ ଏବଂ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଗୋଳନ୍ଥରା ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଆପଣ ଦେଖିପାରିବେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଏହାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ କିଛି ଅଫିସର ମଧ୍ୟ ଆସିଥିବା ସୂଚନା ମିଳିଛି ଏବଂ ଅନ୍ୟାନ୍ୟ ଯେଉଁ ତ ପୋଲିସ ଅଧିକାରୀମାନେ ଅଛନ୍ତି, ପୁରା ଯେହେତୁ 117 ଜଣ ଅଭିଯୁକ୍ତ ମୁଦାଲାମାନଙ୍କୁ ଆଜି ଫରୱାର୍ଡ କରାଯିବ, ସେଥିପାଇଁ ସମସ୍ତେ ଅଧିକାରୀମାନେ ଏଠାରେ ରହିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ନିଆଯିବ। କିନ୍ତୁ ଦେଖିବେ ଗୋଟେ ପୁରା ଏକ୍ଜାମ ପ୍ରୋସେସକୁ ଚିଟିଂ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଏକ୍ଜାମ ପ୍ରୋସେସକୁ କିଭଳି ଭାବେ ମାନେ ଏହା ଦ୍ୱାରା ଏକ୍ଜାମ ପ୍ରୋସେସ ମଧ୍ୟ ବ୍ୟାଘାତ ହୋଇଛି। ଗୋଟେ ବହୁ ଲୋକଙ୍କର ଆଶା ଥିବ ଏସ୍ଆଇଟି ପାଇବେ ଏବଂ ସେଇ ଚାକିରିରେ ଅଂଶଗ୍ରହଣ କରିବେ, କିନ୍ତୁ ଯେଉଁ ଗୋଟେ କମ୍ପାନୀ ଏବଂ ଏଜେଣ୍ଟ କିଛି ମିଶି କିଛି ଦଲାଲ ମିଶି ଯୋଉଠିକି 25 ଲକ୍ଷ ଟଙ୍କାର।
ସେଥିପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଏମାନେ ଟଙ୍କା ଦେଉଥିଲେ ଯେ ଆଉ ମିଛ କୋଚିଂ ନାଁରେ ହାଇଦ୍ରାବାଦ ବି ଯାଉଥିଲେ, କୁଆଡେ ଏମାନେ ହେଇଥାନ୍ତେ ଏସ୍ଆଇ ଏବଂ ରୋକିଥାନ୍ତେ ଅପରାଧକୁ। ଦେଖିଲା ବେଳକୁ ନିଜେ ମଧ୍ୟ ଏଭଳି ଅପରାଧିକ କାଣ୍ଡ କରି ପାଇବାକୁ ଯାଉଥିଲେ ଏସ୍ଆଇ ପଦ ଏବଂ ବଦଳରେ ସେମାନେ ଦେଉଥିଲେ 25 ଲକ୍ଷ। ଧରା ପଡ଼ିଲେ ଏବଂ ନିଶ୍ଚିତ ରୂପେ ପୋଲିସକୁ ଏକ ବଡ଼ ସାବାସୀ ଯିବ। କିନ୍ତୁ ପୋଲିସ ଆଗରେ ଆହୁରି ଏକ ବଡ଼ ଆହ୍ୱାନ ଜଗନ୍ନାଥ, ଯେ କେଉଁଭଳି ଭାବେ ସିଷ୍ଟମ ଭିତରେ କିଏ ଅଛି ତାକୁ ବି ଧରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।